ମାଲକାନଗିରିରେ ଭିଜିଲାନ୍ସ ରେଡ। ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ରେଡ କରାଯାଇଛି। ମାଲକାନଗିରି ବାସଭବନ ସହିତ ବିଭିନ୍ନ ସ୍ଥାନରେ ରେଡ କରାଯାଉଥିବା ସୂଚନା। ମାଲକାନଗିରିରେ ଭିଜିଲାନ୍ସ ରେଡ। ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ କରାଯାଇଛି। ମାଲକାନଗିରି ବାସଭବନ ସହିତ ତାଙ୍କର ବିଭିନ୍ନ ସ୍ଥାନରେ ରେଡ କରାଯାଉଛି। ବର୍ତ୍ତମାନ ସମୟରେ ଇଏ ମାଲକାନଗିରିର ଯିଏ ରହିଛନ୍ତି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ କରାଯାଉଛି ସକାଳୁ ସକାଳୁ ଏବଂ ଏବେ ବି ରେଡ ପ୍ରକ୍ରିୟା ଜାରି ରହିଛି। ମାଲକାନଗିରି ବାସଭବନ ସହିତ ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ କରାଯାଉଥିବା ସୂଚନା ମିଳିଛି। ମାଲକାନଗିରି ଭିଜିଲାନ୍ସ ରେଡ। ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ କରାଯାଇଛି। ମାଲକାନଗିରି ବାସଭବନ ସହିତ ବିଭିନ୍ନ ସ୍ଥାନରେ ରେଡ ହୋଇଥିବା ସୂଚନା ଆସୁଛି ଏବଂ ବର୍ତ୍ତମାନ ସମୟରେ ରେଡ ପ୍ରକ୍ରିୟା ଜାରି ରହିଛି। ଏବଂ କେଉଁ କାରଣରୁ ତାଙ୍କ ଘରେ ରେଡ କରାଯାଉଛି, କିଛି ସେଭଳି ସୁରାଗ ଥିଲା କି ତାଙ୍କ ଉପରେ? ଏବଂ ବିଶେଷ କରି ଭିଜିଲାନ୍ସ ରେଡ କରୁଛି ସକାଳୁ। ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ କରାଯାଇଛି। ମାଲକାନଗିରି ବାସଭବନ ସହିତ ବିଭିନ୍ନ ସ୍ଥାନରେ ରେଡ କରାଯାଉଥିବାର ସୂଚନା ଆସିଛି। ମାଲକାନଗିରି ଭିଜିଲାନ୍ସ ରେଡ। ମାଲକାନଗିରିର ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ କରାଯାଇଛି। ମାଲକାନଗିରି ବାସଭବନ ସହିତ ତାଙ୍କର ବିଭିନ୍ନ ସ୍ଥାନରେ ରେଡ କରାଯାଉଛି। ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏବେ ବି ରେଡ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ କାଗଜପତ୍ର ସହିତ ତାଙ୍କର ଯେଉଁ ଯେଉଁ ସ୍ଥାନରେ ଘର ରହିଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବା ଯାହା ସୂଚନା ଆସୁଛି। ମାଲକାନଗିରିରେ ତାଙ୍କର ବାସଭବନ ରହିଛି, ସେଠାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଭିଜିଲାନ୍ସର ଅଧିକାରୀ, ଭିଜିଲାନ୍ସର ଟିମ୍ ପହଞ୍ଚି ସେଠାରେ ଗୋଟି ଗୋଟି କରି ପଚରାଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି। କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ମାଲକାନଗିରି ସଦର ବ୍ଲକର ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। और ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ତାଙ୍କର ସୁନା ଗହଣା, ପଇସା, କାଗଜପତ୍ର, ଜମିବାଡ଼ି ପଟ୍ଟା ସବୁକିଛିକୁ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ସକାଳୁ ରେଡ୍ କରାଯାଇଛି। କେବଳ ତାଙ୍କର ଘର ନୁହେଁ, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ମାଲକାନଗିରିର ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ମାଲକାନଗିରି ବାସଭବନ ସହିତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବାର ସୂଚନା ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ପଚରାଉଚରା କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ ଏବଂ ତାଙ୍କ ସମ୍ପତ୍ତି ବାଡ଼ିର ତାଲିକା ପ୍ରସ୍ତୁତ କରାଯାଉଛି। ଟଙ୍କା, ସୁନା ଗହଣା ସବୁକିଛି ଜବତ କରାଯାଉଛି। ମାଲକାନଗିରିରେ ଭିଜିଲାନ୍ସ ରେଡ୍ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ମାଲକାନଗିରି ସଦର ବ୍ଲକର ଯିଏ ରହିଛନ୍ତି ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ମାଲକାନଗିରିର ବାସଭବନ ସହିତ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। କେତେ ପରିମାଣର ସମ୍ପତ୍ତି ତାଙ୍କର ରହିଛି, ସେ ଲିଗାଲ ନା ଇଲିଗାଲ, କେତେ ସୁନା ଗହଣା ରହିଛି, କେତେ ଟଙ୍କା ରହିଛି, କେତେ ଜାଗା ବାଡ଼ି ରହିଛି, ଇଏ ତମାମ ଜିନିଷକୁ ନେଇ ଭିଜିଲାନ୍ସର ଟିମ୍ ପଚରାଉଚରା କରୁଛନ୍ତି। ଆମ ସହିତ ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଯୋଡ଼ି ଅଛନ୍ତି। ବିକ୍ରମ, ଯେ ରହିଛନ୍ତି ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ, ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ସେ ଠୁଳ କରିଛନ୍ତି, କ'ଣ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ରେଡ୍ ପ୍ରକ୍ରିୟା ଏବେ ବି ଜାରି ରହିଛି?
ନିବେଦିତା, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଅପଡେଟ ହେଉଛି ଭିଜିଲାନ୍ସ ର ଚାରୋଟି ଟିମ୍ ତିନୋଟି ଜାଗାରେ, ଯୋଉ ନିହାର ସରକାର ରହିଛନ୍ତି ଯନ୍ତ୍ରୀ, ତାଙ୍କର ପୈତୃକ ବାସଭବନ MPP 10, ଶ୍ୱଶୁର ଘର ନବରଙ୍ଗପୁର ରାଇଘର, ତା ସହିତ ମାଲକାନଗିରି ଜୟନଗର ସ୍ଥିତ ଯୋଉ ନିଜସ୍ୱ ବାସଭବନରେ ବର୍ତ୍ତମାନ ଚାରୋଟି ଟିମ୍ ରେଡ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଲକ୍ଷାଧିକ ଟଙ୍କା ଜବତ କଲାଣି ଭିଜିଲାନ୍ସ। ତା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ନିଜ କବ୍ଜାକୁ ନେଇଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଚାରୋଟି ଟିମ୍ ପୁରା କସରତ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଥାଇପାରେ ନିହାର ସରକାରଙ୍କ ବିରୋଧରେ। ଆମେ ମଧ୍ୟ ଅନେକ ଖବର ମଧ୍ୟ ମାଲକାନଗିରି ସଦର ବ୍ଲକର ଖବର ପ୍ରସାରଣ ମଧ୍ୟ କରିଥିଲେ ଯେ ମାଲକାନଗିରି ବ୍ଲକ ଅନେକ ସମୟରେ ଦୁର୍ନୀତିରେ ବୁଡି ରହିଥିଲା, ବିଭିନ୍ନ ଯୋଉ ଉନ୍ନୟନମୂଳକ କାର୍ଯ୍ୟକୁ ଲୁଟ୍ କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା ସେଇ ଜେଇଙ୍କ ନାଁରେ। ବର୍ତ୍ତମାନ ଯାହା ଯୋଉ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଏସପି ଯାହା ସୂଚନା ଦେଇଛନ୍ତି, ରେଡ୍ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଆଉ ଦୀର୍ଘ ସମୟ ଧରି ମଧ୍ୟ ଚାଲିବ, କାହିଁକି ନା ଏକାଧିକ।
ବ୍ୟାଙ୍କ ଆକାଉଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହେଇସାରିଲାଣି। କେତେ ପରିମାଣ ଟଙ୍କା ବର୍ତ୍ତମାନ ଜବତ ହେଇଛି, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି, ଯେହେତୁ ତିନୋଟି ଜାଗାରେ ରେଡ୍ ଚାଲିଛି। ତା ସହିତ ତାଙ୍କର ସମସ୍ତ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତିନୋଟି ସ୍ଥାନ ରହିଛି, ନବରଙ୍ଗପୁର ରାଇଘର ରହିଛି ନିହାର ସରକାରଙ୍କ ଶ୍ୱଶୁର ଘର, ସେଠାରେ ମଧ୍ୟ ବଡ଼ ଧରଣର ରେଡ୍ ଚାଲିଛି। ତା ସହିତ ଏମପିପି 10 ଯୋଉ ରହିଛି ପୈତୃକ ବାସଭବନ, ମାଲକାନଗିରି ସଦର ସ୍ଥିତ ଜୟନଗରର ନିଜସ୍ୱ ବାସଭବନ, ସମସ୍ତ ଜାଗାରେ ଚଢାଉ ମଧ୍ୟ ଚାଲିଛି। ମାଲକାନଗିରି ସଦର ବ୍ଲକରେ ମଧ୍ୟ କିଛି ଡକୁମେଣ୍ଟ ଯାଞ୍ଚ କରିଛି ଭିଜିଲାନ୍ସ, ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଭଳି ଭାବରେ ଭିଜିଲାନ୍ସର ଚାରୋଟି ଟିମ୍ ପୁରା ଘଟଣାକୁ, ପୁରା ରେଡକୁ ତନ୍ନ ତନ୍ନ କରି ପୁରା ଯାଞ୍ଚ କରୁଛନ୍ତି, ତା ସହିତ ନିଜେ ଭିଜିଲାନ୍ସ ଏସପି ମଧ୍ୟ ଲିଡିଂ ନେଇଛନ୍ତି। ଟିମ୍ ଲିଡିଂ ନେଇକି ଏଇ ସମସ୍ତ ଘଟଣା ବା ଭିଜିଲାନ୍ସ ରେଡରେ ସାମିଲ ହୋଇଛନ୍ତି। ତା ସହିତ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି, ଯୋଉ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ରେଡ ହେଲା, ତା ସହିତ କେବଳ ନିହାର ସରକାର ନା, ମାଲକାନଗିରିର କୋଉ ସବୁ ଯୋଉ ଉନ୍ନୟନମୂଳକ କାମରେ ଦୁର୍ନୀତି ହେଇଥିଲା ତା ଉପରେ ନିଶ୍ଚିତ ରୂପେ ପରଦା ଉଠିବ। ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା, ଅନେକ ଯୋଉ ରହିଛନ୍ତି ଜନପ୍ରତିନିଧି ମାନେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ନିହାର ସରକାରଙ୍କ ନାଁରେ। ତା ସହିତ ଅନେକ ଥର ଏଭଳି ଅଭିଯୋଗ ଆସିଲା ପରେ ମଧ୍ୟ ତାଙ୍କୁ ପୂର୍ବ ସରକାର ସମୟରେ ସୁରକ୍ଷା ଦିଆଯାଉଥିଲା।
ନିଶ୍ଚିତ ଭାବରେ ଯେ ପୂର୍ବ ସରକାର ସମୟରେ ସୁରକ୍ଷା ଦେଉଥିଲା, କିନ୍ତୁ ଏ ସରକାର ସମୟରେ ନିସ୍ତାର ନାହିଁ। ଯେଉଁମାନେ ଇଲିଗାଲି ବା ବେଆଇନ ଭାବରେ ସମ୍ପତ୍ତି ଠୁଳ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ନିସ୍ତାର ନାହିଁ। ଯାହା ଚଢ଼ଉ କରାଯାଉଛି କନିଷ୍ଠ ଯନ୍ତ୍ରୀଙ୍କ ଉପରେ। ଭିଜିଲାନ୍ସ ଜାଲରେ ଜଣେ କନିଷ୍ଠ ଯନ୍ତ୍ରୀ, ଯାହାଙ୍କ ଘରେ ପାଖାପାଖି ତିନୋଟି ସ୍ଥାନରେ ରେଡ୍ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିକ୍ରମ ସ୍ୱାଇଁ, ମାଲକାନଗିରି ପ୍ରତିନିଧି ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।